ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଖି ଯେହେତୁ ଧରିଛି, ସମସ୍ତେ ଘରେ ଚଷମା ପିନ୍ଧୁଛନ୍ତି। ତ ବାବାକୁ ବି ଧରି ଦେଇଛି। ଯେହେତୁ ମୋତେ ଧରିଛି, ବାପାଙ୍କୁ ଧରିଛି, ମାଆଙ୍କୁ ଧରିଛି, ଆଉ ସେ ଏଠି ବାଜିବ, ତାକୁ ବି ଧରି ଯାଇଛି। ପୁରା ଆଖି ପାଖି ପୁରା ଲାଗିକିନା ରହିଥିଲା ତାର, ପୁରା ସଫା କରିକିନା ତାର ଯାଇକି ଏବେ ମେଡ଼ିସିନ ନେଇକି ଆଗେ ଆସିଲି ସମସ୍ତଙ୍କର। ତ ମୁଁ ତ ମେଡ଼ିସିନ ପକେଇଛି, ବହୁତ ଜୋର ଆଖି ଜଳୁଛି ପୁରା। କେମିତି ହେଇଛି ଦେଖନ୍ତୁ ଆଖି ପୁରା। ଟିକେ ମେଡ଼ିସିନ ପକାଇଲା ବେଳକୁ ଟିକେ ମାନେ କମିଛି। ଆଉ ପୁରା ଗାଲ ପୁରା ଫୁଲି ଯାଇଛି ମୋର। ଏଇ ସାଇଡ଼୍ଟା, ଗାଲ ନୁହେଁ, କାନ ମୂଳଟା ପୁରା ଏଇଟା ପୁରା ଫୁଲି ଯାଇଛି, ବହୁତ ପୁରା ପେନ୍। ତ ମୋର ତ ଏତେ ଜୋର ଜଳିଲା, ମା ତ ଜମା ବି ସହିପାରିବେନି। ତ ଚାଲନ୍ତୁ, ମାଆଙ୍କୁ ଏବେ ପକେଇବା ଆଖି ଡ୍ରପ୍। ତ ଆଜି ଚଷମା ପିନ୍ଧିକି ରାନ୍ଧିବି, ନହେଲେ ହଳଦୀ ଜାଗାରେ ଆଉ କିସ ଦେଇ ଦେଇଥିବି। ଆଖି ଡ୍ରପ୍ ପକେଇ।
ଟିକେ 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 ଟିକେ। ଓ ବାବା ଲୋ, କାଟି ଜଳିଲା ଲୋ। ଏ ମା, ମରିଯିମି ଲୋ, ଆଖି ଫୁଟିଯିବ ନା କିସ ଲୋ? ଓ।
ସେମିତି ହଉ ତାହେଲେ, ମୁଁ ଯାଇ ରୋଷେଇ କରେ। ହଉଛନ୍ତି ମା, ମୁଁ ଆପଣଙ୍କର ଛୁଆ ହେଇକିନା ମୋର କିଛି ହଉନି। ପଳାଇ ଏଠୁ।
ଫୁଟିଯିବ ଆଖି।
ମୁଁ ପଳାଇ ଏଠୁ। ଜଲ୍ଦି ଜଲ୍ଦି ରୋଷେଇବାସ କରିବା। ବାବାକୁ ବି ଆଜି ସ୍କୁଲ ଛାଡ଼ିନି, ତାର ବି ଆଖି ପୁରା ଫୁଲି ଯାଇଛି। ବାଁ ସାଇଡ଼ଟା ଆମମାନଙ୍କ ଡାହାଣଟା ହେଇଛି, ତାର ବାଁ ସାଇଡ଼ଟା ହେଇଛି। ବାପାଙ୍କ ତ ଦୁଇଟା ସାରା ହେଇଛି ପୁରା। ତ ରୋଷେଇବାସ ଟିକେ ଜଲ୍ଦି ଜଲ୍ଦି ସାରିଦେବା, ଆଉ କିସ କରିବା। କଥା ବି ହେଉନି, ପୁରା ଗାଲ ପାଟି ପୁରା ଫୁଲିକି ଚଣ ଚଣ କଲାଣି ପୁରା। ଘିଅ ଦେଇକି ଟିକେ ସେକିଲା ବେଳକୁ ପୁରା ଆରାମ ଲାଗିଲାଣି। ଆଉ କଳା ଚଷମାର ଅବସ୍ଥା ତ ବାବା ପୁରା ଭାଙ୍ଗି ଦେଇଛି, ସେଥିପାଇଁ ମାନେ ଏଇଟା ଥିଲା, ଏଇଟା ମାନେ ପିନ୍ଧିଦେଇଛି। ଗୋଟେ ଚଷମା ପିନ୍ଧିବା କଥା ଯାହା ହେଲେ ବି, ତ ଏଇଟା ପିନ୍ଧିଦେଇଛି। ଆର କଳା ଚଷମାଟା ପୁରା ଭାଙ୍ଗିକି ପାଟ ପାଟ କରିଦେଇଛି ସେ। ତ ଚାଲନ୍ତୁ, ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ କେମିତି କ'ଣ ମାନେ ଦିନ କଟୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଛାଡ଼ିକି ପଳେଇ ଆସିଲେଣି ସ୍କୁଲରୁ।
ଘରେ ଛାଡ଼ିକି ପଳେଇ ଆସିଛି ମାଙ୍କ ସହ।
ତ ଏଠି ବହୁତ ସାରା ଚାଷ କରିଛନ୍ତି, ବାଇଗଣ, ବିଲାତି, ଆମର ତା କାକୁଡ଼ି, ବିନ୍ସ, ନାଡ଼ୁକା ସବୁକିଛି ଲଗେଇଛନ୍ତି। ତ ଘରେ ଯେହେତୁ ପରିବା ନଥିଲା, ଆସିଛେ ତାଙ୍କ ବାଡ଼ିକୁ। ଦେଖୁଛନ୍ତି ତ କେମିତିଆ ସବୁ ବାଇଗଣ ହେଇଛି ପୁରା। ବାଇଗଣ, ବିଲାତି ସବୁ ଲଗେଇଛନ୍ତି। ସେ ଯାଇଛନ୍ତି ତୋଳିବା ପାଇଁ, ଆମେ ନେବା କିଲେ ଖଣ୍ଡେ। ଏଗା କିସ ଗଛ ଗା? କାକୁଡ଼ି। ଏ କାକୁଡ଼ି ଲଗେଇଛନ୍ତି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ପୁରା। ଇଆଡ଼େ ଖାଲି ବାଇଗଣ, କାକୁଡ଼ି, ତାପରେ ସିଆଡ଼େ ବିଲାତି ଅଛି ଆଉ ଫୁଲ, ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ବି ନେବା, ବିଲାତି ବି ନେବା। ସେ ଯାଇକି ଭିତରେ ତୋଳୁଛନ୍ତି ବାଇଗଣ। ଇଆଡ଼େ ବି ପାଖରେ ପାଖରେ ବହୁତ ସାରା ଅଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ପୁରା। ଏଠି ସବୁ ବିଲାତି। ଏଇଗା କିସ ଗାଇଗା? ହେଁ, ଓହୋ, ଏଠି ସବୁ ବିଲାତି ତୋଳିବେ। ସିଆଡ଼େ କିସ ଆଣିତେ ଯାଉଛ କି? ତ ଚାଲନ୍ତୁ ଯିବା ଆର ସାଇଡ଼ରେ ଦେଖିବା କ'ଣ କ'ଣ ଲଗେଇଛନ୍ତି। ଏଇଟା ସବୁ ନାଡ଼ୁକା ଗଛ, ସବୁ ନାଡ଼ୁକା, ଜମା ହେଇନି ନାଡ଼ୁକା। ଏଠି କୁନ୍ଦୁରି ଦେଖନ୍ତୁ ଲଗେଇଛନ୍ତି, କୁନ୍ଦୁରି, ନାଡ଼ୁକା। ଏଠି ବି ବାଇଗଣ ଲଗେଇଛନ୍ତି। କ୍ୟାଡ଼େ ଗଲେ ଆପଣ? ଏଠି ଗେଣ୍ଡୁ ଫୁଲ। ଏରେ ବାଟ ବଢ଼ିଆ ହେଇଛି ପୁରା। ଏମିତିକା କେନ ହେଇଛି ଫୁଲ? ଏମିତି କେନ ହେଇଛି ଫୁଲ ଗା? ଦେଇଦିଅ ଫୁଲ ତାହେଲେ, ଠାକୁର ପୂଜାରେ ଲାଗିବ। ଢେର ସାରା, ଢେର ସାରା ଦେଖନ୍ତୁ। ବିଲାତି ତୋଳିଲେ କି? ଘରେ ଅଛି। ଆମ୍ବ ଆଉ ଆମର ଫୁଲକୋବି ପକେଇକି ଗୋଟେ ଭଜା। ପାଳଙ୍ଗ ଶାଗ 2-3 ନମ୍ବର ରହିଯାଇଥିଲା, ତାକୁ ଟିକେ ମାନେ ଭାଜି ଦେଇଛି ପାଳଙ୍ଗ ଶାଗ, ବାଇଗଣ। ଏଠି ଡାଲି ବନେଇ ଦେଇଛି ଆଉ ଏଠି ଆଳୁ ଚଟୁଣି। ଆଳୁକୁ ଟିକେ ମାନେ ପିଆଜ ଜାଗା ଡାଲିରେ ଛୁଙ୍କୁଥିଲି, ସେ କାଢ଼ି ଦେଇଛି ଟିକେ। ଏଠି ଆଳୁରେ ଦେଇକି ଟିକେ ଚକଟି ଦେବି। ରେଡ଼ି ହେଇଗଲା ମୋ ରୋଷେଇବାସ।
ମୁଁ ଏବେ ବାପା ନେଇକି ଆସିଛନ୍ତି ପନିପରିବା, ଏବେ ତାକୁ ମାନେ ସବୁକିଛି ସଜେଇ ସୁଜାକି ରଖିଦେବି ଡଲାରେ, କାହିଁକିନା ସେ ଏବେ ଖାଉଛି। ମୁଁ ଏଇ ଭିତରେ କାମଟା ସାରିଦିଏ। କ'ଣ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ଓ ହୁଁ, ଖାଇସାରିଲା ଯେ ପରିବା ଯୁଆଡ଼େ ଗୋଡ଼ି ହେଇଛି, ତୁମେ ସେଇଟା ନେଇକି ଆସିବ ହେଲା। ଆଣିଛନ୍ତି ଗାଜର, ଫୁଲକୋବି, ବନ୍ଧାକୋବି, ଶିମ୍ବ, ବାଇଗଣ, ବିଲାତି, ଆଳୁ, ପିଆଜ। ଆଜ୍ଞା।
ମୁଁ ଯେଟା ଖାଉଛି ସେଟା ଟିକେ ଦିଅ।
କ'ଣଟା?
ଏଇଟା।
ଓରିଓ ବିସ୍କୁଟ ସରିଗଲା ତ ବାବା, ପ୍ୟାକେଟଟା ସରିଗଲା ତ ବାବା। ତୁମେ ଆମର ସାହାଯ୍ୟ କରନା ବାଲା ନା, ସେ ପାଇଁ ଆଉ କେହି କରିଦେଉନାହାନ୍ତି। ସେମିତି ଗୁଡ଼ରେ ମାରନ୍ତିନି ଗୋଇଠା। ହୁଁ, ଯେ କଥା। ପାଣି ସେଇଠି ମଗରେ ଅଛି। ହଁ, ସେଇଠି ହିଁ ଅଛି। ବାବାର ବି ଆଖି ପୁରା ଦେଖନ୍ତୁ କେମିତିକା ହେଇଛି, ବାଁ ଆଖିଟା। ବାସ୍, ରଖିଦିଅ, ରଖିଦିଅ ସେଇଠି ତଳେ ରଖ, ମଗ୍ ପଡ଼ିଯିବ। ହଁ, ଆସ ଏଇଠି ପୁଛ ହାତ, ମୋ ଉପରେ ପୁଛ। କୋଳିଲା ବସିଗଲ ଯେ। ହୁଁ, ଦିଅ ନା ମଟର ଛୁଇଁ କାଇଁ? ମଟର ଛୁଇଁ, ବିନ୍ସ କାଇଁ? ହୁଁ, ମଟର ଛୁଇଁ, ବିନ୍ସ।
ଏଇଠି ଯାଉଛି ଦେଖ।
ହଁ, ଏଇଠି ବସ, ଏଇଠି ବସ, ତଳେ ବସ। ଦିଅ, ମୋ ପାଖକୁ ଦିଅ ଗଲା। ସୁଜାକି ରେଡ଼ି କରିଦେଲି। ରିଷା ବସିଛି ଏଠି ବି। ସବୁ ବନ୍ଧାକୋବି, ଫୁଲକୋବି ରଖିଦେଲି। ତାର ମଟର ଛୁଇଁ ଛଡ଼ଉଛି, ହେଲ୍ପ କରିଦେଉଛି ନା ବାବା କାମରେ ମାଆକୁ। ପରିବା ପତ୍ର ହେରିକା ପୂରେଇ ଦେଇକି ତାପରେ ରୁଟି ତରକାରୀ କରିଦେଇଛି, ରୁଟି ଆଉ ସିଝା। ଦେଖୁଛନ୍ତି ତ, ଆଖିଟା ପୁରା ମାନେ ଛୋଟ ହେଇକି ନାହିଁ ଅଛି। ଆଉ ମାନେ ରାତିରେ ବହୁତ ପାଣି ବାହାରୁଛି, ନାଲିଆଟା କଟିଯାଇଛି, ଏତେ ନାହିଁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ।